ବୁଟୁ ଭୂତ।
କବାଟ ଖୋଲ। କ'ଣ କହିବି ବାବାକୁ? ଡାକେ ଡାକେ।
ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ।
ଏଇଟା କାହାର ମାମା? ଏଇଟା କାହାର? ଏଇଟା କାହାର? କାହାର ଏଇଟା? କିଏ ଖାଇବ? କିଏ ଖାଇବ? ବାବା କହିଦେ, କହିଦେ ବାବା। ବାବା ଉଠ ଖାଇ। ଏଇ କାଲି ସେଥିରେ ହାତ ଚାପି ହେଇଥିଲା ନା? ଆଉ କ'ଣ ପ୍ଲାନ୍ ଆଜିର?
ବୁଲିଯିବା।
ରୁମ୍ ସର୍ଭିସରେ ଟିଫିନ୍ ହେଉଛି ଆଉ ବେଡ୍ ଉପରେ ବସିକି ଖାଇବା ହେଉଛି।
ଘରେ ସ୍ତ୍ରୀ ଥିଲେ ଏ ସୁବିଧା ଉପଲବ୍ଧ ଥାଏ।
ହୋଟେଲରେ ବି ମିଳିଯିବ।
ହୋଟେଲ ଆମେ ଘରେ ଖୋଇଦେବି ଆଉ।
ତାହେଲେ ତମ ସ୍ତ୍ରୀ ତମକୁ ଖୁଆଇ ଦଉଛି, ଏଇଆ ତମେ କହୁଛ? ହଁ ନାନୁ, କ'ଣ ଚାଲିଛି? ହାତ କ'ଣ ହେଲା? ହାତ ସେଟା ନଖ, ନଖ କରେନି, ବାଜିବ।
କୋଉଠି ବାଜି? କୋଉଠି ବାଜି?
ବାଜିଗଲା। ଓହୋ, ହାଇ।
କୋକୋ।
ତମେ କୁଆଡ଼େ ଯାଉଛ? ହଁ,
କୋକୋ।
କୋକୋ। ଆରେ ତମେ କୁଆଡ଼େ ଯାଉଛ ଟିକେ କହିଦିଅ। ଆମେ ବୁଲି ଯାଉଛୁ କହିଦେ। ଆବ ବାଇ କରିଦେ।
ବାଇ।
ଯେତେ ସାରା ଗଛ ବୁଛ। ତମକୁ କିଏ କହିଲା? ଯେତେ ସାରା ଗଛ ବୁଛ ସମସ୍ତଙ୍କୁ ବାଏ କହିବ, ତାପରେ ଘର ବାହାରିବ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଫଙ୍କି ସାର୍ଟ ଟ୍ରାଏ କରୁଛି। କହୁନ, ମୁଁ କଣ ସବୁ କହିବି?
ଜେଠାଲାଲ ଭଳିଆ ଦେଖାଯାଉନାହିଁ?
ଜେଠାଲାଲ, ଓ ଓ ଓ ଓ।
ଶୁଣ ମାମା, ବାବା ସାର୍ଟ ଭଲ ହେଇଛି? ଦେଖିଲି ବାବା ଡ୍ରେସ୍। ଭଲ?
ବାବା ଭଲ ହେଇଛି ନା ମାମାର ଭଲ ହେଇଛି ନା ଦୁଆର ଭଲ ହେଇଛି?
କହିଦେ, କାହାର ଭଲ ହେଇଛି? ପପା ଭଲ ହେଇଛି।
ଓହୋ, ତା ପପ
ତାର ନୂଆ ପପ ଭଲ ହେଇଛି। ଏଇଠି ନୂଆ ପପ, ନୂଆ ପପ ନା, ଆଉ ତା ପପଟା ଭଲ ହେଇଛି।
ଆଉ ସବୁ ଖରାପ ଅବିକା ଦୁଆର ଆପା ମାନେ ଆମ ସର୍ଦ୍ଦାରଙ୍କୁ ୱେଟ୍ କରୁଛୁ।
ନା।
ତାଙ୍କ ରୁମ୍ ଏଇଟା ନା କ'ଣ? ତମେ କାହାକୁ ଅପେକ୍ଷା କରୁଛ ମାମା? ଆପା, ଆପା ଆଉ କିଏ ଆସିବ? ଆପା ଆଉ କିଏ ଆସିବ? ବାବୁ ଆସିବ କି? ଆଉ କିଏ ଆସିବ? କିଏ କିଏ କିଏ? ଏଇଟା ହେଉଛି ସର୍ଦ୍ଦାରଙ୍କ ତିହାର ଜେଲ୍। ଏ ତିହାର ଜେଲ୍ ଭିତରେ ରୁହନ୍ତି। କୁକୁ, 2 ବର୍ଷ ଭିତରେ ଇଏ ଆମର ବ୍ୟାଡ଼ମିଣ୍ଟନ ଚାମ୍ପିୟନ ହେଇଗଲାଣି, ଡିଷ୍ଟ୍ରିକ୍ଟ ଲେବୁଲ ଖେଳି ସାରିଲାଣି। ଏଥର ମାନେ ଡିଷ୍ଟ୍ରିକ୍ଟ ଗଲେ ମୁଁ ଯିବି ସୁଟ୍ କରିବାକୁ। କ'ଣ କଲୁ? ଏଟା କଣ ମୁଣ୍ଡିଆ ମାଇଲା? କୁଆଡ଼େ ଗଲେ ସେ?
ଏଇ ତା ପାଇଁ ବିସ୍କୁଟ ଆଣିବାକୁ ଦିଟା ଦେଇ ଦେଇ ଯିବା।
ବିସ୍କୁଟ ଖାଇବୁ କିରେ? ବିସ୍କୁଟ ଖାଇବୁ? ଯିବ ଯା।
ଚମ୍ପା।
ତାଙ୍କ କଣ ଇଏ କଲା ଗାଲଭାନ, ତମେ କହୁଛ ଚମ୍ପା।
କିଏ ଡାକନ୍ତି?
ଓହୋ।
ଦେଖ, ତମେ ତାକୁ ଦଉଛ, ସେ ସେଟା ଖାଇବ କି ନାହିଁ? ମୁଁ କହିଲି ବିସ୍କୁଟ ଆଣ।
ଖାଇବ, ଟିକେ ଲେଟ୍ରେ ଖାଇବ। ସେ ଜାଣିପାରୁନି ଜିନିଷଟା କଣ। ଫାର୍ଷ୍ଟ ଟାଇମ୍ ଖାଉଛି ତ ବ୍ରେଡ୍ଟା। ବ୍ରେଡ୍ କମ୍ ଯିଏ ଫାର୍ଷ୍ଟ ଖାଇଛି ସେମିତି।
ହଁ, ମାମୁଁ ପାଖକୁ ଯିବା ପା।
ଚାଲ, let's go.
ବହୁତ ଦିନ ପରେ ଆଲୋକ ଆସିଛି, ମାନେ ଭଲ ତ ବହୁତ ଲାଗୁଛି। ଏତେ ଦିନ ହେଲା ବନ୍ଦ କାହିଁ କରିଥିଲା ସେ ହିଁ ଜାଣିଥିବ। ତା ଭିତରେ ଆମର ଗୋଟେ ଛୋଟ
ମାନି।
ତା ଭିତରେ ଆମର ଚୁଇଁ ଆସିଗଲା ଗୋଟେ।
ତାଲା ପକେଇ ଆସ।
ପକେଇ ଦଉଛି।
ମାଡ଼ ଖାଇବ ବୁଝିଲ, ଏଇ ଗୁଣ ଯୋଗୁଁ ମାଡ଼ ଖାଉଛ ତମେ ସବୁବେଳେ। ତ ଫାଇନାଲି ଆମେ ବାହାରିଗଲୁ ଆମର ଡେଷ୍ଟିନେସନକୁ। ଆଉ ଏବେ ବର୍ଷା ଟିକେ ଟିକେ ହେଉଛି, ଷ୍ଟିଲ୍ ଆମେ ଯାଉ। ଯଦି ବର୍ଷା ହେଲା ତ କିଛି ବହୁତ ମାନେ ଦେଖିବାଟା ଡିଫିକଲ୍ଟ ହେଇଯିବ, ବଟ୍ ଆମେ ତ ଜାଣିନୁ ସେଠି କ'ଣ ଅଛି, ତଥାପି ଯାଉଛୁ ତ ଯିବା ଆଉ କ'ଣ କରିବା। ବାବାରେ। ବାବୁ ନମସ୍ତେ।
ନିଅ ନା, ସେଠି କ୍ୟାମେରାଟା ନିଅ।
हम लोग का एंसेस्ट्रल घर है पुरुलिया, वेस्ट बंगाल। और मेरे ग्रेट ग्रैंड फादर आए थे इधर में, जंगल खरीद के पूरा दलीजोड़ा रिजर्व फॉरेस्ट जो है उसको शिकार घर के हिसाब से बनाए थे। उस समय ये जंगल के अंदर था।
बनाए थे शिकार करने के लिए, तो बस सुना हो एक बार।
ये घर जंगल के अंदर था।
अच्छा।
फिर जब नेशनलाइज हो गया 72 के बाद तो शिकार बंद हो गया ऑफिशियल, इंडिया में अब शिकार नहीं कर सकते तो उसके बाद जंगल गवर्नमेंट ले गया।
कोई भी शिकार।
जंगल पूरा ये पीछे ही है पूरा?
पूरा ये तो उस समय अंदर था।
हाँ।
अभी चला गया पीछे। अभी ये डोमडोमली जो है ना, वो मंदिर हम लोग का था पहले।
डोमडोमली अच्छा।
पहले, फिर अभी तो गवर्नमेंट हो गया।
रास्ता बन गया ये तो।
ये राजा ही बनाया था ये रास्ता। ये रास्ता तो था नहीं उस टाइम, फटक में उतरता था, हाथी दूसरा रहता था।
जूता अंदर जाएगा?
आइए।
ये सब पुरानी चीजें।
सब पुराना चीज है। वो क्या है ना, 30 साल घर बंद था। जब चला गया हाथ से 72 में, 77 तक मेरा चाचा जी आना जाता करता था।
अच्छा।
उसके बाद ये घर को हम लोग छोड़ दिया।
ओहो।
तो एक मैनेजर के हाथ में था 30 साल। फिर वो जब गुजर गए 2002 में, तो मैं उस समय वो नौकरी करता था आपका टी गार्डन में था, मैं ऊटी में।
अच्छा।
तो मेरी जो बड़ी सिस्टर है, एल्डर सिस्टर, वो शादी हुआ पुरी जो गजपति महाराज है उनका छोटा भाई।
अच्छा।
अभी देखे होंगे, अभी उनका डेथ हो गया कुछ दिन पहले।
हाँ।
मेरा अपने जिया जी।
अच्छा।
तो फिर वो सब बोले कि ऐसा घर है पड़ा हुआ है, कोई रखने का नहीं है। तो मेरे फादर के शेयर में जब आया घर, तो फिर मैं नौकरी छोड़ के 2004 में यहाँ शिफ्ट किया। तो 2004 से मैं परमानेंटली यहाँ पे हूँ।
ओहो।
तो बहुत ख़राब स्थिति में था, बहुत बहुत ख़राब स्थिति, पूरा टूट टाट गया था।
ये जगह कितना एकड़ है मतलब आपका जो?
अभी तो बहुत कम है, 40-45 एकड़ है।
45 एकड़ है।
दो तालाब ଅଛି।
लेकिन जब उस समय जमींदारी लिया था उस समय 13,000 एकड़ था।
13,000।
जब बुरा नहीं है तो ऊपर छत में देख लीजिए, ऊपर का रूम देखिए, ऊपर का रूम देखिए।
କେତେ ଓଲ୍ଡ ଏଇଟା ଦେଖ, ଏଇଟା କ'ଣ ସିମଲା?
पकड़ने का ବାଘ ଜୋତା, ବାଘ ଧରା ଜୋତା।
ଓ ये वाला।
ଆମେ ମୂଷା ଜୋତା ଦେଖିଛେ ଛୋଟ ଛୋଟ।
ଏଇଟା ବାଘ ଧରା ଜନ୍ତା। ये भी वही टाइम का है?
सब नहीं, घड़ी अभी का।
अच्छा।
ये जूता।
ये क्या है?
ये पानी गर्म होने का है ये।
अच्छा।
ये इलेक्ट्रिक था, इसमें नीचे कॉयल है, इसमें गर्म पानी होता था।
ओहो।
गर्म पानी।
ପାଣି ବଏଲ ହଉଛି ତଳ ପଟେ।
ହଁ, boil।
ଇଏଟା ଅଛି ଆଉ।
ଏପଟେ ସୁଇଚ୍ ଅଛି ଏଥିରେ।
ହିଟର ଟାଇପର ଥିବ ବୋଧେ, ଗରମ ହଉଛି ଆଉ।
ପାଣି ପିଇବୁ।
साइकिल उन्हीं के लिए सब पूरा घूम
सब करते हैं।
गाँव गाँव घूमते।
गाँव गाँव घूमते हैं।
जो होमस्टे जो रहते हैं। अच्छा।
ये सब कुछ उस जमाने का है। हाँ।
ये हमारे ग्रैंडफादर, ग्रैंडमदर।
अच्छा।
और ये हमारे दादाजी जो घर बनाए, दादा के बाबा।
दादा के बाबा वाले।
ओ।
Grand grandfather.
अच्छा।
अभी तो पापा है आपके पापा।
हाँ।
को बैठने के।
और ये देखिए, टेलीग्राफ मशीन, पहले जो टेलीग्राफ जाता था ना।
Telegraph machine.
अभी एक मूवी देख रहा था मैं, एक कल ही वो स्पाई बोल के मूवी एक है। तो वो जो इसराइल और ईरान में चल रहा है ना, वहाँ के उसका स्पाई जाके इसराइल और ईरान में थे, सीरिया, तो वहाँ से वो टेलीग्राफ से ही अपने
ଏଇଟା କ'ଣ କି?
ଏଇଟା କ୍ୟାପ୍ ଆଉ କୋଟ୍ ହ୍ୟାଙ୍ଗର।
ओहो, कोट हैंगर। अच्छा, फॉरेनर चाहते हैं इस तरह से रहने के लिए। ये ऐसे शिकार होते हैं उधर?
हाँ, ऐसे शिकार ले जाता है।
ये कितने जन का स्टे आपका प्लान है?
ये एक फ्लैट है, एक रूम है।
एक रूम है।
हाँ, ये बाथरूम है।
अच्छा, वाह।
यहाँ पे बैठ के उनका मालिश होता था, तेल मालिश नहाने के पहले।
बहुत अच्छा है, बहुत बढ़िया है ନା, କିନ୍ତୁ ବଢ଼ିଆ ଜାଗା ନୁହେଁ ବି?
ଇଏ ୱିଣ୍ଟରରେ ଆସିକି ରହିବା ପାଇଁ କି।
ଏସବୁ ଫରେନର ମାନେ ଆସି ରୁହନ୍ତି, ବୁଝିଲେ? ସବୁ ଫରେନର।
ନାଇଁ, ଫ୍ରେଣ୍ଡ ମାନେ ବି ଆସିକି ରହିକି ଗୋଟେ ଦିନ ଇଏ କରିକି ଷ୍ଟେ କରିକି ଯାଇ ହବ ଆଉ।
ହୁଁ, ଏ ହଁ, ମାନେ ସବୁ ଫରେନର।
ଚାରି ଜଣ ଆସିବେ।
ହଁ।
ଚାରି ଜଣ ଆସିବେ। ଏଇଟା ପୁରା ୱାନ୍ ସୁଇଟ୍।
କେମିତି ଲାଗିଲା?
ଆଉ ଏଇଠି ଦେଖନ୍ତୁ, ଏଇଗୁଡ଼ା ଥିଲା ଆପଣଙ୍କର ପାଇପ୍ ଲାଇନ୍। ଏଇଟା ସବୁ ବେନା ଚେର ପର୍ଦା ଟଙ୍ଗା ହଉଥିଲା।
ହଁ, ଯୋଉ ଥଣ୍ଡା ହେବା ପାଇଁ।
କାହିଁକି ଏଇଟା ଶିକାର ମାନେ ସେମାନେ ଗରମ ଦିନରେ ଆସୁଥିଲେ, ସମର ଟାଇମରେ। ହୋଲି ପରେ ଆସିବେ, ହୋଲିରୁ ଆପଣଙ୍କର ବର୍ଷା ଦିନ ଯାକେ ଏଠି ରହିବେ। ଆଉ ସବୁ ଘର ଦେଖିବେ ଆଠଟା କପାଟ ଅଛି, କ୍ରସ୍ ଭେଣ୍ଟିଲେସନ।
ଭେଣ୍ଟିଲେସନ ସେଟା ଆଗରୁ।
ତ ସେଥିପାଇଁ ଏଠି ଥଣ୍ଡା ପବନ, ଏଠି ବେନା ଚେରର ପାଣି ସବୁ ଦିଆ ହଉଥିଲା। ବଡ଼ ବଡ଼ ଡ୍ରେନ୍ ଅଛି, ପାଣି ସବୁ ବାହାରି ଯିବ। ସେତେବେଳେ ତ ଏସି ନଥିଲା ନା, ବଟ୍ ନ୍ୟାଚୁରାଲି କୁଲ୍ ଥିଲା ଘରଟା।
ଆର ପ୍ରାଇସ୍ କ'ଣ ରହୁଛି ପର ପର୍ସନ?
ଏଇଟା ହେଉଛି ଆପଣଙ୍କର ଖାଇ ପିଇକିରି 9000।
ପର ପର୍ସନ?
ନା, per Including all meals, breakfast.
Two person. Breakfast, lunch, dinner.
9000 ଟଙ୍କା।
ଆଉ ଷ୍ଟେ?
ହଁ, naturally.
ହଁ, ବାବୁ ଏବେ ଅର୍ଗାନିକ କରୁଛନ୍ତି ମାନେ ଫ୍ରୁଟ୍ ଚାଷ ଅର୍ଗାନିକ।
ଅଛନ୍ତି, ସବୁ ଚାଷ ବାସ ତାଙ୍କ ସାଙ୍ଗେ ମୁଁ ତ ଚିହ୍ନା ପରିଚୟ ହେଇନି। इसमें स्प्रेयर है, ठंडा पानी, गर्म पानी और भापो, स्टीम, तीनों का अरेंजमेंट है ये। और यहाँ पे देखिए, यहाँ पे एक शावर था हेड वॉश करने के लिए। ये गर्म पानी, ठंडा पानी।
ये उसी जमाने का चीज है।
हाँ, पुराना गीजर।
अच्छा, सबसे सही लगा ये चीज, खुले में बाथरूम। ମାନେ ଆମ କଟକ ଭିତରୁ ଏମିତି ଜାଗା ଅଛି ଆମେ ଜାଣିନୁ। Thank you ବାବୁ। ବାବୁ କହିବାରୁ ଆମେ ଏଠି ଆସି ପହଞ୍ଚିଲୁ। ଆ ଭିତରେ କିଏ ପଶିବ?
31ରୁ 72 ଯାକେ ପୁରା ଚାଲିଛି।
ଆଚ୍ଛା।
ପୁରା।
ଅଲମୋଷ୍ଟ 41 ଇୟର୍ସ।
ତାପରେ ଜଙ୍ଗଲ ଶିକାର ବନ୍ଦ ହେଇଗଲା।
ଏଇ ଜଙ୍ଗଲଟା ଡେଭଲପ୍ କରାଯାଇଥିଲା ଶିକାର କରିବାକୁ। ମୁଁ ଏଇଟା ବାହାର ଶୁଣିଥିଲି, ବୋଧେ ବାବୁଙ୍କଠୁ ଶୁଣିନି, ଅଲଗା ଶୁଣିଥିଲି ଯେ ମୁଁ କହୁନଥିଲି ତମକୁ, ଜଙ୍ଗଲ ଡେଭଲପ୍ କରାଯାଇଛି ଶିକାର କରିବାକୁ। ଡମଡମଣି, ଏଇଟା ହେଲା ଡମଡମଣି। ତ ଏଇଟା ହେଲା ଡମଡମଣି। ଏଇଟା ହେଲା ତାଙ୍କର ଛାତ ଉପର। ଚାରିଆଡ଼େ ଏଠି ଗେଟ୍, ଏଠି ଗେଟ୍, ଏଠି ଗେଟ୍। ତ ଅଲଗା ଲେଭେଲ୍ ଜିନିଷ। ଆଉ ଇଏ ଆକ୍ଚୁଆଲି ମୋତେ ବହୁତ ଥର କହିଛନ୍ତି ଆସିବା ପାଇଁ, କିନ୍ତୁ ମୁଁ କେବେ ଆସିପାରେ ନାହିଁ। ଆଉ ଫାଇନାଲି ବ୍ଲଗ୍ କଲି, ସେଇଥିପାଇଁ, କାରଣ ବ୍ଲଗ୍ ପାଇଁ କହିବାକୁ ଗଲେ ମୁଁ ଆସିଛି। ଆଉ ଦୁଆ ମାମା ଏଠି ଆମେ ଉଠିବା ପାଇଁ କିଛି ତେବେ ଇଏ ଫଟୋ ଉଠାଉଛନ୍ତି, ଇଏ ଏଠି ପୋଜ୍ ଦେଇ ଠିଆ ହେଇଛି। ତ ଆମ ପାଇଁ ଆରେଞ୍ଜ ହେଇଛି ଚା ବିସ୍କିଟ୍। ତ ଆକ୍ଚୁଆଲି ଏଇଟା ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର। ଆଉ ଏଠି ମାନେ ଓନ୍ଲି ଫରେନର୍ ମାନେ ହିଁ ଆସି ରହୁଛନ୍ତି ଜେନେରାଲି। ଆଉ ଏଭ୍ରିଡେ ତାଙ୍କର କେହି ନା କେହି ଫରେନର୍ ଆସୁଛନ୍ତି, କାହିଁକିନା ତାଙ୍କୁ ଟିକେ ଦେଶୀ ଜିନିଷ ପସନ୍ଦ, ରାଜା ରାଜାଳିଆ ଜିନିଷ ପସନ୍ଦ। ଏଇଟା ପୁରା କନସେପ୍ଟ ରାଜାମାନଙ୍କର। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆସି ରହିବା ପାଇଁ, ପ୍ରାଇସ୍ ତ ମୁଁ କହିଦେଇଛି, ଟୁ ପର୍ସନକୁ 8 ନା 9,000 ନେଉଛନ୍ତି। ଆଉ ଦେଖିବା କ'ଣ ହେଇପାରିବ, କଥା ହେଇପାରିବା। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆସିବା ପାଇଁ ଏଠିକି, ସବୁ ଆମ କମେଣ୍ଟ ବକ୍ସରେ କମେଣ୍ଟ କର, ଆଉ ମୁଁ ତାଙ୍କ ନମ୍ବର ଦେଇଦେବି, ତୁମେ ଡାଇରେକ୍ଟ ନେଇ କଥା ହେଇକି ଏଠି ରହିପାରିବ। ଆଉ ଷ୍ଟେ ନେବ, ସାଇକେଲ ଫାଇକେଲ ଅଛି, ବୁଲିବ, ଡମଡମଣି ବୁଲିବ। ବହୁତ ମସ୍ତ ଜାଗା, 45 ଏକର ଜାଗା ଅଛି। ଯେଉଁମାନେ ରୁରାଲ୍ ଭିଲେଜ୍ ଆଉ ରୁରାଲ୍ ଜିନିଷକୁ ଦେଖିବାକୁ ଚାହୁଁଛନ୍ତି, ଏଇଟା ହେଉଛି ବେଷ୍ଟ ସ୍ପଟ୍। ତ ଏବେ ଆମେ ସିଧା କଟିଯିବା କୋଉଠି କୋଉଠି ବସି ଖାଇବା, ତାପରେ ଦେଖିବା କ'ଣ ହେଉଛି। ଆଉ thank you, आप बहुत अच्छा जगह दिखाए, बहुत दिन से।
आप बहुत दिन से बोल रहे हैं फैमिली लेके आइए, दिखा दीजिए, एक 20-24 किलोमीटर का।
हमारा घर से 30 किलोमीटर दिखा रहा था।
30 दिखा।
हाँ।
ଆପାକୁ ଛାଡ଼ିଦବା ଏଇଠି, ଆପାକୁ ବାଏ ବାଏ, ଆପାକୁ ଛାଡ଼ିଦବା, ଆପା ଆସିବେନି।
ठीक है, आइए।
जी बाबू।
जनवरी में। आइए, नमस्ते।
जी। जी। ଲଞ୍ଚ ସରିଗଲା, ଲଞ୍ଚ ସରିକି ଲଞ୍ଚ ଦେଖେଇଲି ନା, କାହିଁକି ଭିଡ଼ ଥିଲା ବହୁତ। ଏବେ ଆମେ ଆସିଛୁ, ଏଇଟା ହେଉଛି ଆମର ସିମ୍ଫୋନି ମଲ୍, ବୋଉ ବୁଟୁ ଭୂତ ଦେଖିବା ପାଇଁ। ମୁଁ ଅଲରେଡ଼ି ଦେଖିଦେଇଛି ବୋଉ ବୁଟୁ ଭୂତ, ଏମାନେ ବି କେହି ଦେଖିନାହାନ୍ତି। ଆଉ ମୋତେ ଫିଲ୍ମ ତ ବହୁତ ଜବରଦସ୍ତ ଲାଗିଲା। ଓଡ଼ିଆରେ ଏମିତି ଫିଲ୍ମ ବହୁତ ରେୟାର। ବୋଉ ବୁଟୁ ଭୂତ। କ'ଣ ଇ?
19, 20, 21।
ଲୋକ ଗଦା ହେଇଛନ୍ତି, ହଁ ନାଇଁ? ଫିଲ୍ମ କ୍ୱାଲିଟି ମୁଁ ଅଲରେଡ଼ି ଦେଖିସାରିଛି, ଏମାନେ ଇଏ ଦେଖିନାହିଁ, ଏମାନେ ଦେଖିନାହାନ୍ତି, ତ ଆମେ ଦେଖିବାକୁ ଆସିଛୁ ଗୋଟେ ସେକେଣ୍ଡ ଟାଇମ୍। ମସ୍ତ ହେଇଛି ଫିଲ୍ମ। ଓଡ଼ିଆ ଫିଲ୍ମ ଏମିତି ହେବା rare. Hats off to Babushan Mohanty and Aparajita Mohanty. Aparajita ମ୍ୟାମଙ୍କ acting ସୁଖା। ଫାଇନାଲି ମୁଭି ଆମର ଏବେ ଜଷ୍ଟ ସରିଲା। ଆଉ ମୁଭି କେମିତି ଲାଗିଲା କୁହ? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଯେଉଁଠି ଯାଇଥିଲୁ ସେଇ ଲୋକେସନ୍ ଏଇ ଫିଲ୍ମ ସୁଟିଂ ହେଇଛି। ଆଉ ସେଇଟା ମୁଁ ବି ମାନେ ଆଗରୁ ଦେଖିବି ଜାଣିପାରିଲି ନାହିଁ, ଜିଜା ଧରିନେଲେ ଯେ ସେ ସୁଟିଂ ହେଇଛି। ମୁଁ ପକେଇଦେବି କେଉଁ ସିନ୍ଟା ସୁଟ୍ ହେଇଛି, କେଉଁ ଜାଗାରେ, ଫଟୋ ଗୋଟେ ଦୁଇଟା ଉଠିଛି ତା ଦେହରେ। ତ ଆମେ ସେଇ ଲୋକେସନରେ ଥିଲୁ ଆଉ କୋଇନ୍ସିଡେଣ୍ଟଲି ଆମେ ଆଜି ଏ ଫିଲ୍ମ ଦେଖିବାକୁ ଆସିଲୁ। ଫିଲ୍ମ ପୁରା ଓଜି, ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନେଇକି ମ୍ୟୁଜିକ୍ କ'ଣ କହୁଛି କୁହ?
ଅସମ୍ ମୁଭି, ମାନେ ରେକମେଣ୍ଡେଡ୍ 10 ଆଉଟ୍ ଅଫ୍ 10।
ଓଡ଼ିଆରେ ନାଇଁ, ଏଇଟା ତ କହିବା ଭୁଲ ଯେ ଓଡ଼ିଆରେ ଏମିତି ମୁଭି ହେଇନି, କିନ୍ତୁ ଭଲ ଫିଲ୍ମ ହେଇଛି, ବହୁତ ବଢ଼ିଆ ଫିଲ୍ମ। ସବୁ କ୍ୟାରେକ୍ଟର ମସ୍ତ ରୋଲ୍, ଅପରାଜିତା ମହାନ୍ତି ଅଲଗା ପ୍ରକାର ରୋଲ୍, ବାବୁସାନ ବି ପୁରା ଖେଳ ରୋଲ୍, ଆରାମସେ ଦେଖି ହେବ। ଆଜି ଶନିବାର ବି ହାଉସଫୁଲ୍, ଆହୁରି ବି ଆଗକୁ ହାଉସଫୁଲ୍ ହେବ। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସି ରୁହନ୍ତୁ।